ସଫାରୀର ମଜା ନେଉଛନ୍ତି ପର୍ଯ୍ୟଟକ। ଢେଙ୍କାନାଳ ବନଖଣ୍ଡ ପକ୍ଷରୁ ପ୍ରଥମ କରି ଏଭଳି ଜଙ୍ଗଲ ସଫାରୀର ବ୍ୟବସ୍ଥା କରାଯାଇଛି। ଓପନ୍ ଜିପ୍ରେ ବସି ବୁଲିବା ସମୟରେ ଜଙ୍ଗଲୀ ଜୀବଜନ୍ତୁଙ୍କୁ ଅତି ନିକଟରୁ ଦେଖିବାର ସୁଯୋଗ ମଧ୍ୟ ନେଉଛନ୍ତି ସମସ୍ତେ। ଜଙ୍ଗଲ ସଫାରୀର ଏହି ଓପନ୍ ଜିପ୍ରେ 7ଟି ସିଟ୍ ଥିବାବେଳେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଏହାର ଟିକେଟ୍ ବୁକିଂ ସୁବିଧା ଅଛି। ତା ସହିତ ଜଙ୍ଗଲ ମଧ୍ୟରେ ସୁଉଚ୍ଚ ୱାଚ୍ ଟାୱାର ଉପରୁ ବନଖଣ୍ଡ ପକ୍ଷରୁ ଚା, କଫି, ସ୍ନାକ୍ସ ମଧ୍ୟ ପର୍ଯ୍ୟଟକଙ୍କୁ ଦିଆଯାଉଛି। ଜଙ୍ଗଲ ମଧ୍ୟରେ ହରିଣ, ସମ୍ବର, କୁଟୁରା ସହିତ କଲରାପତରିଆ ବାଘ, ଭାଲୁ, ଜଙ୍ଗଲୀ ହାତୀ ମଧ୍ୟ ଅଛନ୍ତି।
ଦେଖନ୍ତୁ, କପିଳାସ ଅଭୟାରଣ୍ୟ ଭିତରେ ଆରମ୍ଭ ହୋଇଛି ପ୍ରଥମ କରି ଜଙ୍ଗଲ ସଫାରୀ ଏବଂ ଢେଙ୍କାନାଳ ବନଖଣ୍ଡ ପକ୍ଷରୁ ଏହାର ଶୁଭାରମ୍ଭ କରାଯାଇଛି। ଆମେ ମଧ୍ୟ ଏବେ ସେଇ ଜଙ୍ଗଲ ସଫାରୀ ଅଭିଯାନରେ ମଧ୍ୟ ସାମିଲ ହେଇଛୁ ଏବଂ ଏଇ ଯେଉଁ ଓପନ୍ ଜିପ୍ ରହିଛି, ଦେଖାଇବାକୁ ଚାହିଁବି ଯେ ଏଇ ଯେଉଁ ଓପନ୍ ଜିପ୍ ରହିଛି ଦେଖିପାରୁଥିବେ, ଏଇ ଓପନ୍ ଜିପ୍ ମାଧ୍ୟମରେ ହିଁ ଯେଉଁମାନେ ପର୍ଯ୍ୟଟକ ରହିଛନ୍ତି ସେମାନେ ଆସୁଛନ୍ତି ଏବଂ ଯେଉଁ ଜଙ୍ଗଲ ସଫାରୀ ରହିଛି କପିଳାସ ଅଭୟାରଣ୍ୟ ଭିତରେ ତାର ମଜା ମଧ୍ୟ ନେଉଛନ୍ତି ସମସ୍ତେ। ତେବେ ନିଶ୍ଚିତ ଭାବରେ ଏଇ ଜଙ୍ଗଲ ଭିତରେ ଆପଣ ମଧ୍ୟ ଅନେକ ଯେଉଁ ରହିଛନ୍ତି ଜଙ୍ଗଲୀ ଜୀବଜନ୍ତୁ ଦେଖିବେ, ଯେମିତିକି ହରିଣ, ଠେକୁଆ ଠାରୁ ଆରମ୍ଭ କରି ଯେଉଁ ରହିଛନ୍ତି ହାତୀ, ବାଘ ମଧ୍ୟ ରହିଛନ୍ତି, କଲରାପତରିଆ ଭାଲୁ ରହିଛନ୍ତି ଏବଂ ଅନେକ ଆହୁରି ଜଙ୍ଗଲୀ ଜୀବଜନ୍ତୁ ରହିଛନ୍ତି ଯେଉଁମାନଙ୍କୁ ଦେଖିବାର ମଧ୍ୟ ସୌଭାଗ୍ୟ ପାଇବେ। ଯେହେତୁ ଜଙ୍ଗଲ ଭିତରେ ଦେଇ ଏଇ ଟ୍ରାଭେଲ କରାଯାଉଛି, ସେଥିପାଇଁ ସେଫ୍ଟି ଗାର୍ଡ ମଧ୍ୟ ଜଣେ ରହିଛନ୍ତି ଏବଂ ବନ ବିଭାଗର ଡ୍ରାଇଭର ମଧ୍ୟ ରହିଛନ୍ତି। ଯିଏ ସେଫ୍ଟି ଗାର୍ଡ ରହିଛନ୍ତି ଆମେ ତାଙ୍କ ସାଙ୍ଗେ କଥା ହେବା। ଭାଇ, ଟିକେ ପଚାରିବି ଆପଣଙ୍କୁ, କେମିତି କ'ଣ ଏ ଯେଉଁ ରହିଛି ଜଙ୍ଗଲ ସଫାରୀ କରାଯାଉଛି, କେମିତି କ'ଣ ଟିକେ କହିବେ ଆମକୁ ଡିଟେଲରେ?
ସେ 30 କିଲୋମିଟର ସଫାରୀ କରାହେଉଛି ସେଟା। ତାପରେ ଫରେନର ମାନେ ଆସୁଛନ୍ତି, ତ ଜଙ୍ଗଲ ଜନ୍ତୁ ସୌନ୍ଦର୍ଯ୍ୟ ଦେଖିକି ଖୁସି ହେଉଛନ୍ତି। ଆଉ ଜଙ୍ଗଲରେ ମଧ୍ୟ ହାତୀ ଦେଖୁଛନ୍ତି, କଲରାପତିଆ ବାଘ ଅଛନ୍ତି, ଆଉ ସମ୍ବର ଅଛନ୍ତି, ମିରିଗ ଅଛନ୍ତି, ଆଉ ସବୁ ମୟୂର ଅଛନ୍ତି, ଆଉ ଇଏ କମ।
କେତେ ସମୟର ଟୋଟାଲ ଏଇ ଯେଉଁ ଯାତ୍ରା ରହିଛି, କେତେ ସମୟ ଲାଗୁଛି 30 କିଲୋମିଟର ପୁରା ବୁଲିବା ପାଇଁ?
ସେ 3 ଘଣ୍ଟା ଲାଗୁଛି। ଆଉ ସେଠି
କେତେ ମଜା ନେଉଛନ୍ତି ସମସ୍ତେ?
ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ, ବହୁତ ମଜା ନେଉଛନ୍ତି। ଆଉ ତା ଜଙ୍ଗଲ ଜନ୍ତୁ ବି ଦେଖୁଛନ୍ତି, ବହୁତ ଖୁସି ହେଉଛନ୍ତି ଲୋକ। ୱାଚ୍ ଟାୱାର ବି ଅଛି ଉପରେ, ସେଠି ବସି ଜନ୍ତୁ, ଗୋଟେ ପୋଖରୀ ଅଛି, ପୋଖରୀରେ ଜନ୍ତୁ ମାନେ ପାଣି ପିଇବାକୁ ଯାଇଥିଲେ, ଉପରେ ବସି ସୌନ୍ଦର୍ଯ୍ୟ ଦେଖୁଛନ୍ତି, ଜନ୍ତୁ ବି ପାଣି ପିଇବାର ଦେଖୁଛନ୍ତି। ଆଉ
ଜଙ୍ଗଲ ଭିତରେ ଆହୁରି ଅନେକ ଜୀବଜନ୍ତୁ ରହିଛନ୍ତି ଏବଂ ପ୍ରାକୃତିକ ସବୁଜିମା ଭିତରେ ଜଙ୍ଗଲ ସଫାରୀର ମଜା ନିଶ୍ଚିତ ଭାବରେ ଗୋଟେ ନିଆରା ରହିଛି। ଆହୁରି କିଛି ପର୍ଯ୍ୟଟକ ରହିଛନ୍ତି ଯେଉଁମାନେ ଏ ଜଙ୍ଗଲ ସଫାରୀରେ ବର୍ତ୍ତମାନ ଯାଉଛନ୍ତି, ଜଙ୍ଗଲ ଭିତର ଦେଇ ସେମାନେ ମଧ୍ୟ ମଜା ନେଉଛନ୍ତି। ଆମେ ତାଙ୍କୁ ମଧ୍ୟ ପଚାରି ବୁଝିବା କେମିତି କ'ଣ, କୁଆଡ଼େ କ'ଣ, କେତେ ସମୟ ବାଟ ବୁଲୁ ଆସିଲେଣି, କେମିତି କ'ଣ ସବୁ ଦେଖିଲେଣି ବର୍ତ୍ତମାନ ସୁଦ୍ଧା?
ଆମେ ପ୍ରଥମେ କପିଳାସ ଯେଉଁ ଚନ୍ଦ୍ରଶେଖର ଯେଉଁ ମନ୍ଦିର ବୁଲିଲୁ, ତାପରେ ଶୁଣିଲୁ ଯେ ଏଠି ସଫାରୀ ହେଇଛି ଜଙ୍ଗଲରେ ବୁଲିବା ପାଇଁ ଆସିଲୁ। ଏଠି ଅଫଲାଇନ୍ ବୁକିଂ କଲୁ, 2500 ଟଙ୍କା ନେଲେ। ତାପରେ ଭାଇମାନେ ଆସିଛନ୍ତି, ସାଙ୍ଗ ହେଇକି ଯାଉଛୁ। ଆମେ ଯେ ଅଲରେଡ଼ି ବୁଲି ସାରିଲୁଣି, ୱାଚ୍ ଟାୱାର ଦେଖିଲୁ। ୱାଚ୍ ଟାୱାରରେ ଚଲା ପରେ ଆମେ ଦେଖିଲୁ କି ମାନେ ଯେଉଁ ସୌନ୍ଦର୍ଯ୍ୟ ରହିଛି, ପ୍ରାକୃତିକ ଦୃଶ୍ୟ ସବୁ ଆମେ ଦେଖିଲୁ, ଉପଭୋଗ ମଧ୍ୟ କଲୁ। ଆଉ ସେଠି ପାଖରେ ଗୋଟେ ପୋଖରୀ ଅଛି, ସେଠି ସବୁ ବନ୍ୟଜନ୍ତୁମାନେ ପାଣି ପିଇବା ପାଇଁ ଆସୁଛନ୍ତି। ବହୁତ ସୁନ୍ଦର ଦୃଶ୍ୟ, ଯିଏ ଆସିବ ଏଠି ଜାଣିପାରିବ ଏଠିକାର ପରିବେଶ କ'ଣ।
ଆଚ୍ଛା, କେତେ ମଜା ନେଲେ?
ବହୁତ ମଜା।
ଜଣେ କୁନି ପିଲା ମଧ୍ୟ ରହିଛନ୍ତି। କୁଆଡ଼େ କ'ଣ ବୁଲିଲେ, କ'ଣ ସବୁ ଦେଖିଲେ, କୁଆଡ଼େ ଯାଉଛନ୍ତି?
ମୁଁ ବାଘ ଭାଲୁ ଦେଖିଲି, ଆଉ ବାଘ, ଭାଲୁ, ହରିଣ ଆଉ ହାତୀ ସବୁ ଦେଖିଲି।
କେତେ ମଜା ଲାଗିଲା ସେଇ ଯୋଉ ଏ ଭିତରେ ଯିବା ପାଇଁ? ଖୋଲା ଜିପ୍ରେ ବସୁଛ, ଜଙ୍ଗଲ ଭିତରେ ଦେଇ ଯାଉଛ, କେମିତି ଲାଗୁଛି?
ବହୁତ। ଭଲ ଲାଗୁଛି ବହୁତ, ଆଉ ଏଇଠୁ ଯିବା ପାଇଁ ଇଚ୍ଛା ହଉନି।
ଯିବା ପାଇଁ ଇଚ୍ଛା ହଉନି। ନିହାତି ଭାବରେ ଆଉ ଜଣେ ଅଛନ୍ତି। କ'ଣ ସବୁ କେମିତି କ'ଣ ବୁଲାବୁଲି କରୁଛନ୍ତି? ଜଙ୍ଗଲ ସଫାରୀ ଢେଙ୍କାନାଳ ଆରମ୍ଭ ହୋଇଛି, ଆପଣ ଆଜି ଆସିଛନ୍ତି, ତା ଭିତରେ ବୁଲୁଛନ୍ତି, କେମିତି ଲାଗୁଛି?
ପ୍ରଥମ ଥର ପାଇଁ ବୋଧେ ଢେଙ୍କାନାଳ ଏଇଟା ଖୋଲା ହେଇଛି ଜଙ୍ଗଲ ସଫାରୀ। ଯେହେତୁ ଆମେ ଗ୍ରୁପ୍ରେ ଆସିଛୁ ତ ମଜା ଲାଗୁଛି। ବିଭିନ୍ନ ପ୍ରକାର ଜନ୍ତୁ ଜୀବଜନ୍ତୁ ଦେଖିଲୁଣି। ତ ତାଙ୍କ ସେଠି ୱାଚ୍, ତାପରେ ତାଙ୍କର ଯେଉଁ ଫରେଷ୍ଟର ବାଲାଙ୍କର ଯେଉଁ ଇଏ ଅଛି, ମାନେ ସେଫ୍ଟି, ଆଉ ତାଙ୍କର ଯେଉଁ ମାନେ ଦିଆ ଦୁଇ ସବୁ ଖାଇବା ପତ୍ର, ମାନେ ବଜେଟ୍ ହିସାବରେ ଠିକ୍ ଅଛି। ଆଉ ମନ୍ଦିର ବୁଲା ସହ ଆପଣ ବୁଲିକି ବି ଆସି ଦେଖିପାରିବେ। ଏବେ ବୋଧେ ଏତେ ଫେମସ୍ ନାହିଁ, ତ ଯେତେବେଳେ ଏଇଟା ଫେମସ୍ ହେଇଯିବ ତ ଡେଫିନେଟଲି ଆଉ ଟିକେ ଲୋକଙ୍କର ପ୍ରିୟ ହେବ, ଦେଖିବେ ବି ବହୁତ ଲୋକ ଆସିକି।
ଆହୁରି ଲୋକଙ୍କ ଭିଡ଼। ନିହାତି ଭାବରେ ଯଦି ଆମେ ଦେଖିବା ତେବେ ଢେଙ୍କାନାଳ ବନଖଣ୍ଡ ପକ୍ଷରୁ ଏ ଯେଉଁ ଜଙ୍ଗଲ ସଫାରୀ ଆରମ୍ଭ କରାଯାଇଛି, ଏହା ଧୀରେ ଧୀରେ ଯଦି ଆମେ ଦେଖିବା ତେବେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି। ନିଶ୍ଚିତ ଭାବରେ ଆହୁରି ପର୍ଯ୍ୟଟକଙ୍କର ଭିଡ଼ ଜମିବ ଏବଂ ତା ସହିତ ଢେଙ୍କାନାଳ ଯେଉଁ ରହିଛି ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଜୀଙ୍କ କପିଳାସ ପୀଠରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଜଙ୍ଗଲ ସଫାରୀର ମଜା ନେବା ପାଇଁ ସମସ୍ତେ ଏବେ ଧୀରେ ଧୀରେ ଛୁଟିବାକୁ ଲାଗିଛନ୍ତି। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।